ଡକ୍ଟର ପ୍ରଧାନଙ୍କର ସ୍ମୃତିଚାରଣ ପାଇଁ ଏକ ସର୍ବଦଳୀୟ ସଭାର ଯେଉଁ ଆୟୋଜନ କରାଯାଇଛି, ଆଜି ସମାଜର ସବୁ ସ୍ତରର ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱର୍ଗୀୟ ଡକ୍ଟର ପ୍ରଧାନ ଓଡ଼ିଶାର ଜନମାନସରେ କେତେ ତାଙ୍କର ପରିଚିତି ଥିଲା ଏବଂ କେତେ ଲୋକପ୍ରିୟତା ଥିଲା। ତାଙ୍କର ଜୀବନର, ଯଦିଓ ସେ ରାଜନୀତିରେ ସକ୍ରିୟ ଭାବରେ ଜୀବନର ଅନେକ ବର୍ଷ ବିତେଇଛନ୍ତି, କିନ୍ତୁ ତାଙ୍କର ଜୀବନର ସରଳତା ଏବଂ ତାଙ୍କର ଯେଉଁ ନିଷ୍ଠାପର କର୍ମପ୍ରବଣତା କେବଳ ସେ ଗୋଟିଏ ଦଳକୁ ଆଗକୁ ନେବା ପାଇଁ ସାହାଯ୍ୟ କରିନାହିଁ, ଓଡ଼ିଶାର ରାଜନୈତିକ ଜୀବନରେ ଏକ ସଂସ୍କାରମୂଳକ ଉଦାହରଣଧର୍ମୀ ବ୍ୟକ୍ତିତ୍ୱ ଡକ୍ଟର ପ୍ରଧାନ ଥିଲେ। ଆଜି ଯେତେବେଳେ ରାଜନୀତି ସମ୍ପର୍କରେ ଲୋକଙ୍କର ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି ଏବଂ ରାଜନେତାମାନଙ୍କ ସମ୍ପର୍କରେ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି, ସେତେବେଳେ ଡକ୍ଟର ପ୍ରଧାନଙ୍କର ଭଳିଆ ରାଜନେତା ଏବଂ ବ୍ୟକ୍ତିତ୍ୱ ସମାଜର ଏବଂ ପ୍ରଚଳିତ ରାଜନୀତିର ଏକ ଉଦାହରଣ ସୃଷ୍ଟି କରିବେ ବୋଲି ଆମେ ଆଶା କରୁଛୁ। ତାଙ୍କର ସ୍ମୃତି ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
डॉक्टर देवेंद्र प्रधान जी अद्भुत प्रतिभा, विराट व्यक्तित्व के धनी हम सबके बीच में नहीं है। वह परलोक में वैकुंठ धाम में पधारे हैं। सबसे पहले तो प्रभु से प्रार्थना करता हूँ, ऐसी पुण्यात्मा को अपने चरणों में स्थान दे। वह केंद्रीय मंत्री जब थे तब भी मेरी उनसे मुलाकात हुई। उस समय युवा मोर्चा का राष्ट्रीय उपाध्यक्ष था मैं। ऐसे सज्जन सरल व्यक्ति से जब मिलता था तो सदैव कुछ न कुछ प्रेरणा मिलती थी। मैं प्रभु से प्रार्थना करता हूँ कि जहाँ एक और उनको अपने चरणों में स्थान दे, उसी के साथ साथ हमारे कार्यकर्ता और विशेष रूप से परिवार के सदस्य, लोकप्रिय नेता केंद्रीय मंत्री धर्मेंद्र प्रधान जी और उनके परिवारजन को भी शक्ति प्रदान करे।
ମୁଁ ଈଶ୍ୱରଙ୍କୁ ସଦାବେଳେ ଧନ୍ୟବାଦ ଦିଏ ଯେ ମୁଁ ଯେତେବେଳେ ବୃତ୍ତି ପରିବର୍ତ୍ତନ କଲି, ଖବରକାଗଜ ଏବଂ ରାଜନୀତିରେ ପଶିଲି, ତା ନ ହୋଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ମଣିଷ ସହିତ ମୋର ସମ୍ପର୍କ ହୋଇନଥାନ୍ତା। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ସଦାବେଳେ କୃତଜ୍ଞ। ମୋର ନିର୍ବାଚନ ରାଜନୀତି ଭାରତୀୟ ଜନତା ପାର୍ଟିରୁ ଆରମ୍ଭ ହୋଇଥିଲା ଏବଂ ଡକ୍ଟର ପ୍ରଧାନ ସେତେବେଳେ ସଭାପତି ଥିଲେ। ଦୁହେଁ ମିଶି କାମ କରିବାର ସୁଯୋଗ ମିଳିଛି। ତାଙ୍କ ପରି ସରଳ, ନିଷ୍କପଟ, ନମ୍ର, ନିରହଙ୍କାରୀ ମଣିଷ ଆଜିକାଲିକା ରାଜନୀତିରେ ଦୁର୍ଲଭ ଏବଂ ସାମୁହିକ ନେତୃତ୍ୱ ବୋଲି ଆମେ ଯାହା କହୁ ତାହା ତାଙ୍କଠାରୁ ହିଁ ଶିଖିବାକୁ ମିଳେ। ସେଇଭଳି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଗୌରବାନ୍ୱିତ। ଉତ୍ତର ପିଢ଼ିକୁ କେବଳ ଏତିକି କହି ମୁଁ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବି, ତାଙ୍କର ଶୂନ୍ୟସ୍ଥାନକୁ ବେଶୀ ଦିନ ଶୂନ୍ୟ କରି ରଖିବା ନାହିଁ, ଯେତେ ଶୀଘ୍ର ପୂରଣ କରିପାରିବା ସେତେ ଶୀଘ୍ର ବା ତାଙ୍କ ପ୍ରତି ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।